ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ରୂଢ଼ି ଉପରେ ଆଜି ଆମେ ଦେଖିବା। ଓକେ, ସବୁ ଏକ୍ଜାମ୍ରେ ରୂଢ଼ି 2, 3ରୁ 4ଟି ଏମିତି କ୍ୱେଶ୍ଚିନ୍ ଗୁଡ଼ାକ ଆସିଥାଉଛି ରୂଢ଼ି। ତ ଆଜି ଆମେ ଦେଖିବା ରୂଢ଼ି। ଓକେ, ଚାଲନ୍ତୁ ଆମେ ପ୍ରଥମେ ଦେଖିବା ରୂଢ଼ି କ'ଣ ଆଉ ରୂଢ଼ିକୁ କେମିତି ଜାଣିବା ବା ରୂଢ଼ି କାହାକୁ କୁହାଯାଏ। କୌଣସି ଶବ୍ଦ, ରୂଢ଼ି କାହାକୁ କୁହାଯାଏ ଦେଖିବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି। ତ ଚାଲନ୍ତୁ ଆମେ ଦେଖିବା ପ୍ରଥମେ ରୂଢ଼ି କ'ଣ, ରୂଢ଼ି କାହାକୁ କୁହାଯାଏ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ନିଜସ୍ୱ ଅର୍ଥକୁ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ଓକେ, ଧାତୁରୁ ଶବ୍ଦ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ ହେଉଛି ତିନି ପ୍ରକାରର। କ'ଣ କ'ଣ? ରୂଢ଼, ଯୌଗିକ ଓ ଯୋଗରୂଢ଼। ଓକେ, ଏଇଟା ଏକ୍ଜାମ୍ରେ ଆସିଥାଉଛି, ଶବ୍ଦ କେତେ ପ୍ରକାରର। ଏ ଉପରେ ଏତେ କ୍ୱେଶ୍ଚିନ୍ ଆସେନି, କିନ୍ତୁ ଶବ୍ଦ କେତେ ପ୍ରକାର ଏହା କ୍ୱେଶ୍ଚିନ୍ରେ ଆସିଥାଉଛି। ଓକେ, ତିନି ପ୍ରକାରର କ'ଣ କ'ଣ? ରୂଢ଼, ଯୌଗିକ, ଯୋଗରୂଢ଼। ବୁଝିପାରିଲ? ଚାଲନ୍ତୁ ଦେଖିବା ରୂଢ଼ି କେତେ ପ୍ରକାରର। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। ରୂଢ଼ି କେତେ ପ୍ରକାରର? ରୂଢ଼ି ହେଉଛି ତିନି ପ୍ରକାରର। କ'ଣ କ'ଣ? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ ରୂଢ଼ି ରହିଛି। ତ କ୍ରିୟାହୀନ ମାନେ କ'ଣ? କ୍ରିୟାହୀନ ମାନେ ଯେଉଁଠି ପଦ ସହିତରେ କ୍ରିୟାପଦ ନଥାଏ। କ୍ରିୟାହୀନ ମାନେ ଯେଉଁଠି କ୍ରିୟାପଦ ନଥାଏ। କ୍ରିୟାଯୁକ୍ତ ମାନେ ଯେଉଁଠି କ୍ରିୟାପଦ ଥାଏ। ତୁଳନାତ୍ମକ ରୂଢ଼ି ପଦ ସହିତରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଇଥାଏ। ଓକେ, ତ ପ୍ରଥମେ ଦେଖିବା କ୍ରିୟାହୀନ ରୂଢ଼ି। ଏଟାରେ ଉଦାହରଣ ବି ରହିଛି। ଓକେ, ବୁଝିବା ପାଇଁ ସହଜ ହେବ। ଏଇଟା 10th କ୍ଲାସ୍ର ଓଡ଼ିଆ ଗ୍ରାମାର ନେଇଛି। ତ ଦେଖନ୍ତୁ, କ୍ରିୟାହୀନ ରୂଢ଼ି କେମିତି ଚିହ୍ନିବା? କ୍ରିୟାହୀନ ମାନେ ଏଇ ଜାଗାରେ କେଉଁଠି ବା ନାହିଁ, ବୁଝିପାରିଲେ? କ୍ରିୟାହୀନ ମାନେ କ୍ରିୟାପଦ ନାହିଁ, ବୁଝିପାରିଲେ ନା? ଆରାମସେ ସହଜ ଚିହ୍ନି ପାରିବ। ଏମିତି କିଛି ଦେଇଥିବ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଆଉ ଗୋଟେ, ଯେଉଁଠି ଲାଷ୍ଟରେ ବା ଲାଗିଥିବ ସେଇଟା ଗୋଟେ ଦେଇଥିବ। ତ ଏତେ ଭିତରୁ କେଉଁଟା କ୍ରିୟାଯୁକ୍ତ? ଏଇଟା କ୍ରିୟାହୀନ ଅଛି। ଏଇ ଚାରୋଟି ଭିତରୁ କ୍ରିୟାଯୁକ୍ତ କେଉଁଟା? ଯେଉଁଠି ବା ଅଛି ସେଇଟା ହେଇଯିବ ରାଇଟ୍ ଆନ୍ସର୍, କ୍ରିୟାଯୁକ୍ତ। ଏଇ ତିନୋଟି କ'ଣ? କ୍ରିୟାହୀନ। ବୁଝିପାରିଲ? ତ ଶେଷରେ ଯେଉଁଠି ବା ଅଛି ସେଇଟା କ୍ରିୟାଯୁକ୍ତ। ଏଇ ଶେଷରେ ଯେଉଁଠି ବା ନଥିବ ସେଇଟା ହେଇଯିବ କ୍ରିୟାହୀନ। ବୁଝିପାରିଲ? ଆରାମସେ ମନେ ରଖିପାରିବ। ଅନ୍ତର ଲଉଡ଼ି କ'ଣ ହେବ? ଅସହ୍ୟର ସୟ। ଯେମିତି ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ତର ଲହଡ଼ି ଥିଲେ, ଏଇଭଳି। ନେକ୍ସଟ, ଅନ୍ଧ ବୁଝାମଣା କ'ଣ? ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ନେକ୍ସଟ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ନିଷ୍ଫଳ ପ୍ରାର୍ଥନା ବା ଆକୁ ବୃଥା ପ୍ରାର୍ଥନା ବୋଲି ମଧ୍ୟ କୁହାଯାଏ। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଐନକୂଳ ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ଅଲଣା କଥା ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ ବୁଦ୍ଧି ବଣା ହେଇଯିବ। ନେକ୍ସଟ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ ବୃଥା ସ୍ୱପ୍ନ। ଯେଉଁମାନେ ଏଇ ଉଦାହରଣ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ପଢ଼ିପାରିବେ। ଓକେ, ଭିଡ଼ିଓଟାକୁ ପଜ୍ କରି କରି ଏଇ ଉଦାହରଣ ପଢ଼ି ନେବେ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ଉପରିମାଲ। ଉପରିମାଲ ମାନେ କ'ଣ? ନିର୍ଦ୍ଦିଷ୍ଟ ଆୟୁରୁ ଅଧିକ ବା ମାଗଣାରେ ମିଳିବା। ଉପର ଠାଉରିଆ, ଗଭୀରତାର ଅଭାବ, ସାରବତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ଏପଟେ ସେପଟେ ଛିଦ୍ର କଇ ଯେ ସବୁଠାରେ ଭଲେଇ ହୁଏ। ଆଜିକାଲିକା ଦିନ। ଏକ ଘରକିଆ, ଏଇଟା କ'ଣ? ସାମାଜିକ ବାସନ୍ଦ। ଅଳିଆରୁ ଗଜା, ଯିଏକି ଜନ୍ମରୁ ଚତୁର ବା ସିଆଣିଆ। କରଛଡ଼ା। କରଛଡ଼ା ମାନେ କ'ଣ? ଦାୟିତ୍ୱ ନ ନେବା। କାଠିକର ପାଠ କ'ଣ ହେବ? କଷ୍ଟସାଧ୍ୟ। କୁଆମୁଣ୍ଡା କପିଳା। କୁଆମୁଣ୍ଡା କପିଳା ମାନେ ବୋଉ ଅବାନ୍ତର କଥା କହିବା। କପାଳ ଲିଖନ।
କପାଳ ଲିଖନ ମାନେ କ'ଣ? ଭାଗ୍ୟ ଫଳ। କପାଳ ଲିଖନ ମାନେ କ'ଣ? ଭାଗ୍ୟ ଫଳ। କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ମାନେ କ'ଣ? ଛଳନା, ଉପର ଠାଉରିଆ ସହାନୁଭୂତି ଦେଖେଇବା। ନେକ୍ସଟ, କୂପମଣ୍ଡୁକ। କୂପମଣ୍ଡୁକ ମାନେ କ'ଣ? ବେଙ୍ଗ ଯେଉଁ କୂଅରେ ଥିବ ସେଇଭଳି ସଂକୁଚିତ ପରିବେଶରେ ବଢ଼ିଥିବା। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ। ଗୋଟିଏ ଚାଉଳରେ ଗଡ଼ା, ଏଇଟା କ'ଣ? ଅତି ସୁନ୍ଦର। ଗଠ ଖଣ୍ଡିଆ କ'ଣ ହେବ? ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା, ତାକୁ କ'ଣ ଗଠ ଖଣ୍ଡିଆ କୁହାଯାଏ। ଗୋବର ଗଣେଶ। ଗୋବର ଗଣେଶ ମାନେ ନିର୍ବୋଧ, ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଟୁଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ, ତାକୁ କ'ଣ ଘର ବୁଡ଼ି ପାଣି ଆଣ୍ଟୁଏ କୁହାଯାଏ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା, ୟାକୁ କ'ଣ ଘୋଷା ବଳଦ କୁହାଯାଏ। ଦେନ୍ ଚୁଞ୍ଚି ମାଛି ପରୀକ୍ଷା। ଚୁଞ୍ଚି ମାଛି ପରୀକ୍ଷା ବା ଆକୁ ପରଖ ବୋଲି ମଧ୍ୟ କୁହାଯାଏ। ତା କ'ଣ ହେବ? ତନ୍ନ ତନ୍ନ କରି ଦେଖିବା। ସବୁ କଥାରେ ଏମିତି ଚୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। କଥାରେ ମିଶାନ୍ତି କ'ଣ? ଏଇଟା ମିଶାନ୍ତି। ଓକେ, ଏଇଗୁଡ଼ାକ ମିଶାନ୍ତି, ଏଇସବୁ ମିଶାଯାଏ ନାହିଁ, ଏମାନଙ୍କୁ ମିଶାଯାଏ କଥାରେ। ସିଏ କ'ଣ ସବୁବେଳେ ଘୋଷା ବଳଦ, ଏହାର ମାନେ କ'ଣ? ସିଏ କିଛି ନ ବୁଝିକି ସବୁବେଳେ ଘୋଷୁଛି, ବୁଝିପାରିଲେ ନା ନାଇଁ? ଏମିତି କୁହାଯାଏ। ଛକା ପଞ୍ଜା ମାନେ କ'ଣ? ଉଭୟ ପକ୍ଷରୁ ସତର୍କ ଭାବ। ଜପାମାଳି ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ କରିବା। ଜକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଝାଳ ବୁହା ଧନ, ଏଇଟା କ'ଣ ହେବ? କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା। ନେକ୍ସଟ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ୟାର ମାନେ କ'ଣ? ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା, ୟାର ମାନେ କ'ଣ? ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିଥାଏ। ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା, ଯାହାକି ଆଜିକାଲିର ଚାଲିଛି ନେତା ମନ୍ତ୍ରୀମାନେ। ଦେହଲଗା କ'ଣ ହେବ? ଦେହଲଗା ମାନେ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା ହେବା, ଏଇଟା କ'ଣ? ବିପଦ ନ ଆସୁଣୁ ଚାନିଆ ହେବା। ନଛଡ଼ା ବନ୍ଧା, ଏଇଟା ହେଇଯିବ ଏକ ଜିଦିଆ। ନାଟର ଗୋବର୍ଦ୍ଧନ, ଏଇଟା କ'ଣ? ଅନର୍ଥର ମୂଳ। ପାଙ୍କା ଆୱାଜ, ପାଙ୍କା ଆୱାଜ ମାନେ ବୃଥା ଧମକ। ଫଟା କପାଳ, ଫଟା କପାଳ ମାନେ କ'ଣ? ମନ୍ଦ ଭାଗ୍ୟ। ବଣ ବିଛୁଆତି, ବଣ ବିଛୁଆତି ମାନେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟକୁ କୁହାଯାଏ। ବାକୁ ବତା, କ୍ଷଣ ଆଶ୍ରୟ। ନେକ୍ସଟ, ବାପରାଣ ଢିଙ୍କି ଗେଳ, ଏଇଟା କ'ଣ ହେବ? ବାଧ୍ୟ କରିବା। ବାପରାଣ ଢିଙ୍କି ଗେଳି, ମୁଁ ତାକୁ ମାରିଦେବି, ଏଇଭଳିଆ କ'ଣ ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ ମାନେ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଯେମିତି ଏକ୍ଜାମ୍ ମାନଙ୍କରେ ଏକ୍ଜାମ୍ଟା କ'ଣ ଆପ୍ଲାଏ କରିଦେବ ସତ, କିନ୍ତୁ ପ୍ରିପେୟାର ହେବ ନାହିଁ। କେତେବେଳେ ପ୍ରିପେୟାର ହେବ? ଯେତେବେଳେ ଏକ୍ଜାମ୍ ଡେଟ୍ ଆସିବ। ସେଇଭଳିଆ ବାହାଘର ବେଳେ ବାଇଗଣ ରୁଆ, ଯେମିତି ଆଗରୁ ପ୍ରସ୍ତୁତ ନ ହୋଇକି ଶେଷ ମୁହୂର୍ତ୍ତରେ କାର୍ଯ୍ୟଟା ଆରମ୍ଭ କରିବା। ବାପ ଘରେ ମିରିଗି ନାଟ, ଏଇଟାର କ'ଣ? ୟାର ମାନେ କ'ଣ? ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ୟାର ମାନେ କ'ଣ? ଠକ। ଏଇଟା ଏକ୍ଜାମ୍ରେ ଆସିଥାଉଛି, ବିରାଡ଼ି ବୈଷ୍ଣବର ଠକ। ଓକେ, ବୋଝ ଉପରେ ନଳିତା ବିଡ଼ା କ'ଣ ହେବ? ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବୋଲି କୁହାଯାଏ, ବା ଆକୁ କ'ଣ ଚାରି ଦଉଡ଼ି କଟା ବୋଲି ମଧ୍ୟ କୁହାଯାଏ। ୟାର ମାନେ କ'ଣ ହେଇଯିବ? ଅନାୟତ ବା ଶାସନର ବାହାରେ। ହାତ ବାରିସି, ହାତ ବାରିସି ମାନେ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିବା। ଦେନ୍ ହୁଙ୍କା ପିଟା, ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ହୁଙ୍କା ପିଟା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ଅଟେ। ଏବେ ଦେଖିବା କ୍ରିୟାଯୁକ୍ତ। ଦେଖନ୍ତୁ, ସବୁଠି ବା ଲାଗିଛି ଶେଷରେ।
ବୁଝିପାରିଲେ ନା? ଏମିତିରେ ଖୋଜିବାକୁ ସହଜ ହେବ କି ନାହିଁ? ଏଇଟା କ୍ରିୟାହୀନ, କ୍ରିୟାଯୁକ୍ତ, ଏମିତି ଚିହ୍ନିବାକୁ ସହଜ ହେବ। ବୁଝିପାରିଲେ? ଏହାର କ'ଣ ହେବ କ୍ରିୟାଯୁକ୍ତ ଦେଖିବା ଚାଲନ୍ତୁ। ଅହନ୍ତା ରଖିବା ବା ଅକୋଷ ରଖିବା, ଏହାର ମାନେ କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକେଇବା ବା ଅନ୍ଧାର ଘରେ ବାଡ଼ି ବୁଲେଇବା, ଏହାର ମାନେ କ'ଣ? ହନୁମାନ କରି କହିବା। ନେକ୍ସଟ, ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ଆଖି ରଖିବା, ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକେଇବା ମାନେ କ'ଣ? ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା। ଆଖି ପକେଇବା, ଲୋଲୁପ ଦୃଷ୍ଟି ପକେଇବା। ବୁଝିପାରିଲେ? ଆଖି ରଖିବା, ଆଖି ଦେବା, ଦୃଷ୍ଟି ଦେବା, ଦୃଷ୍ଟି ପକେଇବା, ଆଉ ରହିଲା ଆଖି ପକେଇବା, ଏଇସବୁ କ'ଣ? ଏଇଗୁଡ଼ାକୁ କନଫ୍ୟୁଜ୍ ହେଇଯିବେ, ଭଲ ଭାବରେ ଧ୍ୟାନରେ ରଖ। ଆଖି ରଖିବା, ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକେଇବା ମାନେ ବିଷ ଦୃଷ୍ଟିରେ ଦେବା, ଯେମିତି ସେ ଆଖି କ'ଣ ଆଖି ପକେଇ ଦେଇଛି ବା ତାର ଆଖି ଲାଗିଯାଇଛି, ଏଇଭଳିଆ କହିବେ। ଆଖି ପକେଇବା ଏଇଟା ଲୋଲୁପ ଦୃଷ୍ଟି। ଏଇଟା କ'ଣ? ଚୋର ସେ ଘରଟି ଉପରେ ଆଖି ପକେଇଲାଣି, ଏଇଭଳି। ନେକ୍ସଟ ଦେଖ, ଆଖି ବୁଲେଇବା। ଆଖି ବୁଲେଇବା ମାନେ କ'ଣ? ଦେଖନ୍ତୁ, ମୋଟାମୋଟି ଦେଖିବା। ଆଖି ବୁଜିବା, ଆଖି ବୁଜିବା ମାନେ କ'ଣ? ସବୁଦିନ ପାଇଁ ବୁଝିଯିବା ବା ମୃତ୍ୟୁବରଣ କରିବା। ଆଖିକି ପାଇବା, ଆଖିକି ପାଇବା ମାନେ ପସନ୍ଦ କରିବା। ଆଖି ପାଇବା, ଆଖି ପାଇବା ମାନେ କ'ଣ? କଳନା କରିବା ବା ଚାଲାକ ହେବା। ପୁଣି ଆଖି, ଆଖି ଆହୁରି ରହିଛି ଦେଖନ୍ତୁ। ଆଖିରେ ଧୂଳି ଦେବା ମାନେ ଠକିଦେବା। ଆଡ଼ ଆଖିରେ ନ ଚାହିଁବା ମାନେ କ'ଣ? ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ୟାର ମାନେ କ'ଣ? ବିପଦକୁ ଡାକି ଆଣିବା। ଉଷୁନା ଧାନ, ଉଷୁନା ଧାନ କ'ଣ ଗଜା ହେବା, ୟାର ମାନେ କ'ଣ? ଅସମ୍ଭବ ସମ୍ଭବ ହେଇଯିବା। ୟାକୁ କ'ଣ ଉଷୁନା ଧାନ ଗଜା ହେବା କୁହାଯାଏ। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ଏହାର ମାନେ କ'ଣ? ନ ପଚାରୁଣୁ କହିବା, ଅନ୍ୟର କଥା ନ ସରୁଣୁ କହିଦେବା ବା ଆରମ୍ଭ କରିବା। ଏସବୁ କ'ଣ ଉପରେ ପଡ଼ି କହିଲା ଭଳିଆ ନା ନାହିଁ? ନେକ୍ସଟ ଦେଖିବା, କପାଳ ଖୋଲିବା। କପାଳ ଖୋଲିବା, ଖୋଲିବା ମାନେ କ'ଣ? ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ଏଇଠି ଦେଖନ୍ତୁ, ଏଇଠି ଖୋଲିବା ମାନେ କ'ଣ? ଭାଗ୍ୟ ଯେମିତି ଖୋଲିଲା। କପାଳ ଫାଟିବା, ଫାଟିବା ମାନେ କ'ଣ? ସର୍ବନାଶ ହେବା। କଳା କାଠ ପଡ଼ିଯିବା, ଏହାର ମାନେ କ'ଣ? ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ୟାର ମାନେ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ୟାର ମାନେ ହେଉଛି କ'ଣ? କଟା ଘାରେ ଚୂନ ଦେବା, ୟାର ମାନେ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳା କନା ବୁଲେଇବା, କଳା କନା ବୁଲେଇବା, ୟାର ମାନେ କ'ଣ? ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିନେବା। ଦେଖନ୍ତୁ, ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲେଇ ଦେଇଛନ୍ତି। ନେକ୍ସଟ, କାମରେ ହାତ ଦେବା। କାମରେ ହାତ ଦେବା ମାନେ କ'ଣ? କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, କାନରେ ହାତ ଦେବା ମାନେ କ'ଣ? ଆଶ୍ଚର୍ଯ୍ୟ ହେବା। ଏଇଟା ବି ଆସିଥାଉଛି। କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା, କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। ଆହୁରି ରହିଛି, ଆଗକୁ ଦେଖିବା। ଗାଲରେ ହାତ ଦେଲେ କ'ଣ? ଏଇଭଳି। କାଠ ହୋଇଯିବା ବା ଜଡ଼ୁ ପାଲଟିଯିବା, ୟାର ମାନେ କ'ଣ? କାତର ହେବା ବା କିଛି ତାକୁ ଲାଗିବନି ସେଇଭଳିଆ। କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା ମାନେ କ'ଣ? ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକେଇବା, ବିପଦରେ ପକେଇବା। ଖିଅ କାଢ଼ିବା, ଖିଅ କାଢ଼ିବା ମାନେ କ'ଣ? କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା, ୟାର ମାନେ କ'ଣ? ଜୀବିକା ଛଡ଼େଇ ନେବା। ଗୁଜୁରାଣ ମେଣ୍ଟେଇବା, ଗୁଜୁରାଣ ମେଣ୍ଟେଇବା ମାନେ କ'ଣ? କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା। ଗାଲରେ ହାତ ଦେବା, ଦେଖନ୍ତୁ ଆସିଲା, ଗାଲରେ ହାତ ଦେବା ମାନେ କ'ଣ? ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ଗୋଡ଼ ହାତ ଧରିବା, ୟାର ମାନେ କ'ଣ? ବିନମ୍ର ଗୁହାରି କରିବା। ହାତ ଗୋଡ଼ ଏମିତି ଧରିବା କ'ଣ ତାକୁ ବୁଝାଯାଉଛି? ବିନମ୍ର ଗୁହାରିବା, ବିନମ୍ର ଗୁହାରି କରିବା ନା ନାହିଁ? ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା, ଚଳୁ କରିଦେବା ମାନେ ସବୁ ଶେଷ କରିଦେବା।
ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା, ୟାର ମାନେ ହେଉଛି ଅତି ଦୁଷ୍ଟାମି କରିବା। ଚିତା କାଟିବା। ଚିତା କାଟିବା ମାନେ ବି ଠକିବା। ନା କରିବା। ନା କରିବା ମାନେ କ'ଣ? ସୁନାମ ଅର୍ଜନ କରିବା। ନା ରଖିବା, ଯଶ ରଖିବା। ନାକ ଚିଞ୍ଚାଡ଼ିବା। ନାକ ଚିଞ୍ଚାଡ଼ିବାରେ ମାନେ କ'ଣ ହେଉଛି? ବିରକ୍ତ ହେବା। ନାକ ଟେକିବା। ନାକ ଟେକିବା ମାନେ କ'ଣ? ଘୃଣା କରିବା। ନାକେ ଦମ କରିବା, ଏହାର ମାନେ ହେଉଛି ଅତୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟି କାନ୍ଦି କାନ୍ଦି ନାକେ ଦମ କଲାଣି। ପିଠିରେ ପଡ଼ିବା। ପିଠିରେ ପଡ଼ିବା ମାନେ କ'ଣ? ସାହା ହେବା। ଏଇ ଉଦାହରଣ ଗୁଡ଼ାକ, ଏଇଗୁଡ଼ାକ ସବୁ ପଢ଼ି ନେବ, ଓକେ। ଏଗୁଡ଼ାକ ଯଦି କରିବି ତାହେଲେ ଭିଡ଼ିଓଟା ଆହୁରି ଲଙ୍ଗ ହେଇଯିବ। ତ ଚାଲନ୍ତୁ ନେକ୍ସଟ ଦେଖିବା, ଫସର ଫାଟିବା। ଫସର ଫାଟିବା ମାନେ କ'ଣ? ବ୍ୟର୍ଥ ହେବା। ଫଟେଇ ହେବା। ଫଟେଇ ହେବା ମାନେ କ'ଣ? ଗୋଟାଏ କଥାକୁ ବାରମ୍ବାର ପଚାରିବା, ତାକୁ କୁହାଯାଏ ଫଟେଇ ହେବା। ବାଟ କାଟିବା। ବାଟ କାଟିବା ମାନେ କ'ଣ? ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ମାନେ କ'ଣ? ବାଟକୁ ଭାଙ୍ଗିବା କି ନାଇଁ? ବାଟ ଭାଙ୍ଗିବା ମାନେ ହେଉଛି ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ବାଟ ମାରଣା ହେବା। ବାଟ ମାରଣା ହେବା ମାନେ କ'ଣ? ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବାର ଏହାର କ'ଣ ହେଇଯିବ? ଅନୁକୂଳ ବିଗିଡ଼ିଯିବା। ନେକ୍ସଟ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ୟାର ହେଇଯିବ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଏଇଟା ବି ଏକ୍ଜାମରେ ଆସିଥାଉଛି ବାର ବାର। ଭାଲୁ ଧରେଇବା। ଭାଲୁ ଧରେଇବା ମାନେ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରେଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମୋର ଘରୁ ଯାଇ କାନ୍ତାରରେ ପଡ଼ିବା, ୟାର ମାନେ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା। ଚିତା କାଟିବା ମାନେ କ'ଣ? ଅନ୍ୟକୁ ଠକିବା। ଛାତିକୁ ପଥର କରିବା ମାନେ ଧୈର୍ଯ୍ୟ ଧରିବା। ନ ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବା ମାନେ କ'ଣ ହେଇଯିବ? ସବୁ ସମ୍ପର୍କ ଛିନ୍ନ କରିଦେବା ବା ସମ୍ପର୍କ ଛିଣ୍ଡେଇ ଦେବା। ଛାତି ଫୁଲେଇ ଚାଲିବା ମାନେ କ'ଣ? ଗର୍ବ ଦେଖେଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖେଇବା। ଝିଣ୍ଟିକା ମାରି ବଣି ପଶିବା, ୟାର ମାନେ କ'ଣ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା। ଠାସକୁ ମାରିବା ମାନେ କ'ଣ? ଅନୁମାନ କରି କହିବା। ତଳେ ପକେଇବା। ତଳେ ପକେଇବା ମାନେ କ'ଣ? ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକେଇ ନାହିଁ। ତିଳକୁ ତାଳ କରିବା। ତିଳକୁ ତାଳ ମାନେ କ'ଣ? ଛୋଟ କଥାକୁ ବଡ଼ କରି କହିବା। ନେକ୍ସଟ ଦେଖିବା, ଦାଉ ସାଧିବା। ଦାଉ ସାଧିବା ମାନେ କ'ଣ? ପ୍ରତିଶୋଧ ନେବା। ମନ ଘର ଧରିବା। ମନ ଘର ଧରିବା ମାନେ କ'ଣ? ଅସୁବିଧାରେ ପଡ଼ି ସଚେତନ ହେବା। ମାଛି କି ମୋ ବା ମୋର ନ କହିବା, ୟାର ମାନେ ହେଉଛି ଖୁବ୍ ନିରୀହ। ମୁହଁ ବଢ଼େଇବା। ମୁହଁ ବଢ଼େଇବା ମାନେ କ'ଣ? ସୁବିଧା ଦେବା। କ'ଣ? ମୁହଁ ବଢ଼େଇବା ମାନେ ହେଉଛି ସୁବିଧା ଦେବା। ମୁହଁ ଦେବା, ଏଟାରେ ହେଉଛି ମୁହଁ ବଢ଼େଇବା। ମୁହଁ ବଢ଼େଇବା ହେଉଛି ସୁବିଧା ଦେବା। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ଛୋଟ ପିଲାକୁ ଏତେ ମୁହଁ ଦେବା ଠିକ୍ ନୁହେଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ୟାର ମାନେ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଏଇ ଭିଡ଼ିଓଟାକୁ ଆରାମସେ ଡାଉନଲୋଡ଼୍ ବି କରିକି ଆକୁ ଯୁଆଡ଼େ ଯାଉଥିବ କି ଆସୁଥିବ, ଯେତେବେଳେ ଫ୍ରି ଥିବ, ସେଇ ଟାଇମ୍ରେ ଏଇଟା ଆରାମସେ ଅଡ଼ିଓ ବି ଶୁଣିପାରିବ। ବୁଝିପାରିଲ? ନେକ୍ସଟ ଦେଖିବା, ମୁଣ୍ଡକୁ ତେନ୍ତୁଳିଆ ବିଚା କାମୁଡ଼ିବା, ୟାର ମାନେ ହେଉଛି କ'ଣ? ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବେଇବା, ୟାର ମାନେ ହେଉଛି ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା। ସୁଅ ମୁହଁରେ ପଡ଼ିବା ବା ସୁଅ ମୁହଁରେ ଯିବା, ୟାର ମାନେ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା। ହାତ ଧରିବା ମାନେ କ'ଣ? ବିବାହ କରିବା ବା ନେଉରା ହେବା। ହାତ କରିବା। ହାତ କରିବା। ହାତ କରିବା ମାନେ କ'ଣ? କୌଶଳରେ ଆହତ କରିବା। ହାତ ନ ମାରି ଭାତରେ ମାରିବା। ହାତରେ ନ ମାରି ଭାତରେ ମାରିବା, ଏହାର ମାନେ କ'ଣ ହେଉଛି? କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା।
ଏବେ ଆମେ ଦେଖିବା ତୁଳନାତ୍ମକ ରୂଢ଼ି। କ୍ରିୟାହୀନ, କ୍ରିୟାଯୁକ୍ତ, ୟାକୁ ତ ଆରାମସେ ମନେ ରଖିପାରିବ। ଓକେ, ତାକୁ କେମିତି ମନେ ରଖିବ ତାର ଟ୍ରିକ୍ ଅଲରେଡ଼ି କହିଦେଇଛି। ଯେଉଁଠି ବା ଥିବ ସେଇଟା କ୍ରିୟାଯୁକ୍ତ, ଯେଉଁଠି ବା ନଥିବ ସେଇଟା କ୍ରିୟାହୀନ। ଆରାମସେ ମନେ ରଖିପାରିବ। ରୂଢ଼ି ହେଉଛି ତିନି ପ୍ରକାର, କ'ଣ କ'ଣ? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ ରୂଢ଼ି। ବୁଝିପାରିଲ? ଏବେ ଆମେ ଦେଖିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିକୁ ଆରାମସେ ଆକୁ ମନେ ରଖିବା ପାଇଁ କିମ୍ବା ଆକୁ ଘୋଷିବା ପାଇଁ ବି ଦରକାର ପଡ଼ିବନି। ଆରାମସେ ଆକୁ ଥରେ ଦୁଇଥର ପଢ଼ିଲେ ବି ଆରାମସେ ମନେ ରହିଯାଏ ବା ଆକୁ ଚିହ୍ନିବା ପାଇଁ ବି ସହଜ ହୁଏ। ବୁଝିପାରିଲେ ନା? ତ ଚାଲନ୍ତୁ ଦେଖିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ୟାର ମାନେ କ'ଣ? ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଠୁଙ୍ଗାରୁଥାଏ। ବୁଝିଲେ ନା? କୁକୁର ପରି ଧାଇଁବା। କୁକୁର ପରି ଧାଇଁବା, ୟାର ମାନେ କ'ଣ? ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। କୁଣ୍ଟଟା ପରି ଠିଆ ହେବା, ୟାର ମାନେ କ'ଣ? ବସିବାକୁ କହିଲି, ନ ବସି କୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଗୋଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ୟାର ମାନେ ହେଉଛି ଲୋକଟା ଗୋଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଚୁଞ୍ଚି ପରି ମୁହଁ କରିବା, ୟାର ମାନେ କ'ଣ? ସବୁବେଳେ ଚୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଜୋକ ପରି ଲାଗିବା। ଜୋକ ପରି ଲାଗିବା ମାନେ କ'ଣ? ଯେଉଁମାନେ କର୍ମଠ, ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା ବା ଫୁଲେଇବା। ପେଡ଼ି ପରି ମୁହଁ ଫୁଲେଇବା, ୟାର ମାନେ କ'ଣ? ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲେଇ ବସିଛି। ଦେନ୍ ଦେଖିବା ପବନ ପରି ଧାଇଁବା। ପବନ ପରି ଧାଇଁବା, ଏଇଟା କ'ଣ ହେଇଯିବ? କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି। ପ୍ରାସାଦ ପରି ପାଇଦେବା। ପ୍ରାସାଦ ପରି ପାଇଦେବା, ୟାର ମାନେ କ'ଣ? ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା। କ'ଣ? ବରଡ଼ା ପତ୍ର ପରି ଥରିବା, ୟାର ମାନେ ହେଉଛି କ'ଣ? ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା। ସାପ ପରି ଫଁ ଫଁ ହେବା, ୟାର ମାନେ କ'ଣ? ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଜୁଝିବା। କ'ଣ? ସିଂହ ପରି ଜୁଝିବା, ୟାର ମାନେ ହେଉଛି ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା, ୟାର ଉଦାହରଣ ପ୍ରାୟ ସମସ୍ତେ ଦିଅନ୍ତି, ହଁ ନା ନାହିଁ? ଶୁଆ ପରି ଘୋଷିବା, ୟାର ମାନେ କ'ଣ ହେଇଯିବ? ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷି ହେଉଛି। ସୋ ଏଇଟା ଥିଲା ରୂଢ଼ି। I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଅଲଗା ଚାପ୍ଟର ନେଇକି ଆସିବା। ଓକେ, ଏଇ ଭିତରେ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ରହିଲି, ଜୟ ଜଗନ୍ନାଥ।